ବିଭିନ୍ନ ଡିଜାଇନର ବାଇସାଇକେଲ ଦେଖିଥିବେ, ଆଉ ସବୁ ସାଇକେଲର ଚକ ଗୋଲ ଥିବା ବି ଦେଖିଥିବେ। ଆପଣମାନେ ସାଧାରଣତଃ ଜାଣିଥିବେ ଯେ ଯେକୌଣସି ଯାନବାହନର ଚକ ଗୋଲ ନହେଲେ ତାହା ଗଡ଼ିବା ସମ୍ଭବ ନୁହଁ, ସେ ସାଇକେଲ ହେଉ କିମ୍ବା ଗାଡ଼ି। ହେଲେ ଆମେ ଆପଣଙ୍କୁ ଏବେ ଯାହା ଦେଖାଇବାକୁ ଯାଉଛୁ, ତାହା ଦେଖିଲା ପରେ ହୁଏତ ଆପଣଙ୍କର ବିଶ୍ୱାସ ହୋଇନପାରେ, ହେଲେ ଏହା ସତ। ଏମିତି ଏକ ସାଇକେଲ ଅଛି, ଯେଉଁ ସାଇକେଲର ଚକ ଗୋଲ ନୁହଁ, କିନ୍ତୁ ଏହା ଗୋଲ ଚକ ସାଇକେଲ ଭଳି ଗଡ଼ୁଛି। ତେବେ ଆସନ୍ତୁ ଜାଣିବା ଏ ସାଇକେଲ ବିଷୟରେ। ଜଣେ ଇଞ୍ଜିନିୟର ଏହି ଅଜବ ପ୍ରକାର ସାଇକେଲକୁ ପ୍ରସ୍ତୁତ କରିଛନ୍ତି, ଯାହାଙ୍କ ନାମ ହେଉଛି ସେର୍ଗି ଗୋଡିଭ୍। ଏହି ସାଇକେଲର ବିଶେଷତ୍ୱ ହେଉଛି ଯେ ଏହାର ପଛ ଚକ ଗୋଲାକାର ନୁହେଁ, ଏହା ତିଆରି ହୋଇଛି ଦୁଇଟି ଅର୍ଦ୍ଧ ଗୋଲାକାର ରିଅଲ ହ୍ୱିଲ୍ ସାହାଯ୍ୟରେ। ଏହି ଅର୍ଦ୍ଧ ଗୋଲାକାର ଚକକୁ କିଛି ଦୂରତା ବ୍ୟବଧାନରେ ଏମିତି ଖଞ୍ଜା ହୋଇଛି ଯେ ଯାହାକୁ ଦେଖିଲେ ଲାଗିବ ଏହି ସାଇକେଲଟି ଆଦୌ ଗଡ଼ୁନଥିବ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସାଇକେଲଟି କେବଳ ଗଡ଼ୁନାହିଁ, ସମତଳ ରାସ୍ତା ସହ ଖାଲଢିପ ରାସ୍ତାରେ ବି ଭଲରେ ଗଡ଼ିପାରୁଛି। ଏହି ଅର୍ଦ୍ଧ ଗୋଲାକାର ସାଇକେଲକୁ ସେର୍ଗି ଗୋଡିଭ୍ ଏଭଳି ଭାବେ ସେଟ୍ କରିଛନ୍ତି, ଯେମିତିକି ସେ ଗୋଲାକାର ଚକ ପରି କାମ କରିବ। ତେବେ ଏହି ସାଇକେଲକୁ ତିଆରି କରିବା ପାଇଁ ତାଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା। ଏହା ପ୍ରସ୍ତୁତ କରିବା ଏତେ ସହଜ ନଥିଲେ ବି ସେ ତାକୁ ସଫଳତାର ସହ କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।